ପୌର ନିର୍ବାଚନର ଆଜି ହେଉଛି ଶେଷ ତାରିଖ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ ପ୍ରଚାର କରିବା ପାଇଁ। ତେବେ ଆମେ ଆଜି ଆସି ପହଞ୍ଚୁଛୁ 97 ୱାର୍ଡ଼ର ଆମର ଯିଏ ଅଛନ୍ତି ସନ୍ତୋଷ କୁମାର ସିଂଙ୍କ ପାଖରେ। ଅନେକ ସମସ୍ୟା ରହିଛି 57 ୱାର୍ଡ଼ରେ, ସେଥିପାଇଁ ସନ୍ତୋଷ ସିଂ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି। କେଉଁଭଳି ଭାବରେ 57 ୱାର୍ଡ଼ର ଜନସାଧାରଣଙ୍କ ପାଇଁ ମଙ୍ଗଳ ହେବ ଏବଂ ଜନସାଧାରଣମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମାଧାନ କରିବା ପାଇଁ ସିଧାସଳଖ ନିର୍ବାଚନକୁ ଓହ୍ଲାଇଛନ୍ତି ସନ୍ତୋଷ କୁମାର ସିଂ। ତେବେ ତାଙ୍କ ସହ ଆମେ ସିଧାସଳଖ କଥା ହେବା, ଆମ ନିକଟରେ ସେ ଅଛନ୍ତି। ବାସ୍ତବରେ 57 ୱାର୍ଡ଼ରେ କ'ଣ କ'ଣ ସମସ୍ୟା ରହିଛି, ଯଦି ଆଗାମୀ ସମୟରେ ସେ ଜିତନ୍ତି ତାହେଲେ ସେ ସମସ୍ୟାକୁ କିଭଳି ଭାବରେ ସମାଧାନ ମଧ୍ୟ କରିବେ। ତେବେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ବିଜେଡ଼ି ତରଫରୁ ଟିକେଟ୍ ପାଇଛନ୍ତି ଏବଂ ଲୋକମାନଙ୍କୁ ସେବା କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିଛି, କ'ଣ କହିବେ ଏ ନେଇ?
ପ୍ରଥମେ ମୋତେ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି 57 ୱାର୍ଡ଼ର, ମୁଁ ନିଶ୍ଚିନ୍ତ ତା'ର ସେଇଟା ଲୋକଙ୍କ ଆଶୀର୍ବାଦ। ମୁଁ ପ୍ରତ୍ୟେକ ଘରକୁ ଯାଉଛି ଭୋଟ ଭିକ୍ଷା କରିବାକୁ, ସେମାନଙ୍କର ଆଶୀର୍ବାଦ ରହୁଛି, ସେମାନେ ବହୁତ ଉତ୍ସାହିତ ହେଉଛନ୍ତି। ଯେଉଁଟାକି ମାନେ ମୁଁ ବିଜୁ ଜନତା ଦଳରୁ ଟିକଟ ପାଇଛି। ମୋର ପ୍ରାୟ 83 ଖଣ୍ଡେ SHG group ଅଛି। ମୋର SHG group ମାନେ ମହିଳାମାନେ ବହୁତ ମୋ ପାଇଁ ପ୍ରତ୍ୟେକ ଘରେ ଘରେ ବୁଲିକି ଭୋଟ ଭିକ୍ଷା ମାଗୁଛନ୍ତି, ମୋ ପାଇଁ ମାଗୁଛନ୍ତି। ସେମାନେ ବି ତାଙ୍କର ସମସ୍ତଙ୍କର 83 ଯେଉଁ ଗ୍ରୁପ୍ ଅଛି, ପ୍ରାୟ ସମସ୍ତଙ୍କର ଏଠି ଭୋଟ ବି ଅଛି। 57 ୱାର୍ଡ଼ରେ ସମସ୍ତଙ୍କର ଭୋଟ ବି ଅଛି। ବାକି ଆମର ରହିଲା ଯେଉଁ ସିନିୟର ସିଟିଜେନ୍ ହେଉ କି ଆମର ଇଏ ଯେଉଁ ଅଛନ୍ତି ସବୁ କ୍ଲବ୍ ସବୁ ଅଛି 57 ୱାର୍ଡ଼ର ଯେଉଁ ଅଛି ଯୁବ ସଂଗଠକ ମାନେ, ସେମାନେ ବି ମୋ ପାଇଁ ବହୁତ ଘର ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ତେବେ ଆପଣ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି, କିଛି ଯୋଜନା ଭିତ୍ତିକ ଥିଲା ନା ନାଇଁ ଲୋକମାନଙ୍କର ସମସ୍ୟା ଦେଖିକି ଏଇ ନିର୍ବାଚନକୁ ଓହ୍ଲାଇଛନ୍ତି?
ମୁଁ ଲୋକମାନଙ୍କର ସମସ୍ୟା ଦେଖି ନିର୍ବାଚନକୁ ଓହ୍ଲାଇଛି, କାହିଁକିନା ଏଠି ମୁଖ୍ୟ ସମସ୍ୟା ହେଉଛି ପ୍ରତ୍ୟେକ ଘରେ କେମିତି 24 ଘଣ୍ଟା ପାଣି ବି ପହଞ୍ଚିବ, କାରଣ ପାଣିର ଅସୁବିଧା ଏଇଠି ବହୁତ ହେଉଛି। ହଁ, ମୁଁ ସେଥିପାଇଁ ତାଙ୍କର ମୋର ଗୋଟେ ଇଏ ରଖିଛି, ମାନେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ 24 ଘଣ୍ଟିଆ ପାଣି ମୁଁ ନିଶ୍ଚିନ୍ତ ମାନ୍ୟ ମାନେ ତାଙ୍କୁ ମାନେ ସରକାରଙ୍କୁ ଅନୁରୋଧ କରିବି। ସ୍ଥାନୀୟ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବର୍ଷେ ଭିତରେ 24 ଘଣ୍ଟିଆ ପାଣି ପ୍ରତ୍ୟେକ ଘରେ ଆମେ ପହଞ୍ଚେଇବା। ସେଇ ଯେଉଁ 24 ଘଣ୍ଟିଆ ପାଣି ଆମେ ପହଞ୍ଚେଇବା, ତାଙ୍କର ଗୋଟେ ଦରକାର ଗୋଟେ ଜାଗା, ଗୋଟେ ପ୍ଲଟ୍ ଦରକାର PHD ଡିପାର୍ଟମେଣ୍ଟରେ, କାହିଁକିନା ଏଇଠି ପ୍ଲଟ୍ ଆଉ ଖାଲି ନାହିଁ। ତାଙ୍କୁ ବି ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ତୁମକୁ ଗୋଟେ ପ୍ଲଟ୍ ଆମେ ଯୋଗେଇବୁ, ସେଇ ପ୍ଲଟ୍ରେ ହିଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। ସେତିକି ହେଲେ 24 ଘଣ୍ଟା ପାଣି ସେମାନେ ପାଇବେ। ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଛି, ପ୍ରତ୍ୟେକ ଘର ଘର ଯାଇକି ବି ମୁଁ ମୋର କହୁଛି ଯେ ମୁଁ 24 ଘଣ୍ଟା ପାଣି ମୁଁ ଯେମିତି ହେଲେ ଯୋଗାଡ଼ ଯୋଗେଇ ଦେବି ସମସ୍ତଙ୍କ ଇଏରେ, ସମସ୍ତଙ୍କ ଘରେ ଘରେ। ପ୍ଲସ୍ ଆମର ଗୋଟେ କମ୍ୟୁନିଟି ହଲ୍ ଦରକାର। କମ୍ୟୁନିଟି ହଲ୍ଟା କାହିଁକି ଦରକାର ହେଉଛି ନା, ଦେଖନ୍ତୁ, ଆମ 57 ୱାର୍ଡ଼ର ୱାର୍ଡ଼ ଅଫିସର ଯାଇକି 44 ନମ୍ବର କଲ୍ୟାଣ ମଣ୍ଡପରେ ବସିଛି, ସେଠି ଅଫିସ୍ ହେଉଛି। ଏମାନେ ସମସ୍ତେ ଏତେ ବାଟ ଯିବାକୁ ସେମାନେ କୁଣ୍ଠାବୋଧ ହେଉଛନ୍ତି। ତେଣୁ ଏଠି ଗୋଟେ କମ୍ୟୁନିଟି ହଲ୍ ଦରକାର ହେଉଛି। ବାକି ଗୋଟେ ଆଉ ରହୁଛି ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟା କ'ଣ, ପାଣି ସମସ୍ୟା ଟିକେ ରହୁଛି। ପାଣିଟା ଯା ବର୍ଷା ଜୋର ହେଲେ ପାଣି ଯାଉନି, ଘରେ ପାଣି ପଶୁଛି। ନିଷ୍କାସନଟା, ପାଣି ନିଷ୍କାସନଟା ଦରକାର ହେଉଛି। ସେ ସବୁ ମାନେ ସେଇ ଯେଉଁ ପ୍ରୋବ୍ଲେମଟା ଅଛି ସେଇଟା ବି ସଲ୍ଭ ହେବ। ବାକି ଗୋଟେ ପୋଷ୍ଟ ଅଫିସ୍ ଏଇଠି ଜାଗା ଅଛି କିନ୍ତୁ ହେଇପାରୁନି, ତାକୁ ବି ମୁଁ ଚେଷ୍ଟା କରିବି ସେଇଟା କେମିତି କରିବି। ବାକି ଆଉ ରହିଲା ଖେଳ ପଡ଼ିଆ। ଖେଳ ପଡ଼ିଆ ପାଇଁ ଜାଗା ଅଛି କିନ୍ତୁ କାମ ମାନେ ସେଠି କିଛି ହେଇନି। ଏଠି ବର୍ତ୍ତମାନ 2014 ପରେ ଏଠି ବର୍ତ୍ତମାନ 8 ବର୍ଷ ପଳେଇଲା। ଶୁଣନ୍ତୁ, ଡ୍ରେନ୍, ରୋଡ଼, ଲାଇଟ୍ କେହି ନଥିଲେ ବି ହେବ। ଏକ୍ସଟ୍ରା କାମ 8 ବର୍ଷରେ କିଛି ହେଇନି। ତା ପୂର୍ବରୁ ଯେଉଁ କର୍ପୋରେଟର ଥିଲେ ସିଏ ବି କିଛି ଉନ୍ନତିମୂଳକ କାମ କରିଛନ୍ତି। ସୋ ତାଙ୍କ ଲାଇନରେ ସ୍ୱେରେଜ କାମ ଆରମ୍ଭ ହେଲା, ଗଳିକନ୍ଦି ଆରମ୍ଭ ହେଇଛି। ବାକି ଯେଉଁ BDA ପାର୍କଟା ଦେଖନ୍ତୁ, ଗୋଟେ ଚାରି ଛକ ଗୋଟେ ବହୁତ ବଡ଼ ଜବରଦଖଲ ଥିଲା, ସେ ଗୋଟେ ପାହାଡ଼ ଭଳିଆ ଥିଲା ଖଣିଟା, ତାକୁ ସଫା କରି ସେ ଗୋଟେ ଛକଟା କରିଛନ୍ତି। ମାନେ ସେଇଟା ହେଉଛି ଯେଉଁଟା କୁହନ୍ତି ବରଗଡ଼ ବିଟ୍ର ଗୋଟେ ମେନ୍ ଛକ ଗୋଟେ, ସେଇଟା ଇଏ କରିଛନ୍ତି। ବାକି ପାଣି ଟାଙ୍କିଟା ଦେଖ, ଗୋଟେ ପାଣି ଟାଙ୍କି ବି କରିଛନ୍ତି ପୂର୍ବତନ କର୍ପୋରେଟର ଯିଏ କିଏ ଅଶୋକ ସିଂ ଆଗରୁ ଯେଉଁ ଥିଲେ ସିଏ ବି କରିଛନ୍ତି। ଏସବୁ ଜିନିଷ ଗୁଡ଼ା କରିଛନ୍ତି। ଚାରି ଚାରି ଥର ମୁଖ୍ୟମନ୍ତ୍ରୀକି ବି ଆଣିଛନ୍ତି ଅଶୋକ ସିଂ 2014 ପୂର୍ବରୁ। କିନ୍ତୁ 14 ପରେ ଯେଉଁ 8 ବର୍ଷ ବିତିଗଲା, କିଛି ଉନ୍ନତିମୂଳକ କାମ ହୋଇନାହିଁ। କାରଣ ମୁଁ ଯେଉଁ ଘରେ ବୁଲୁଛି ସେମାନେ ଡ୍ରେନ୍ ସ୍ଲାବ୍ ପଡ଼ିନି, ବହୁତ ମାନେ ସବୁ ମଶା ହେଉଛି, ଇଏ ଏଇସବୁ କମ୍ପ୍ଲେନ୍ ସବୁ ଦେଉଛନ୍ତି ଲୋକମାନେ ଆଉ ମୋତେ ଆଉ।
ତେବେ ଆପଣଙ୍କ ଏଗେନ୍ଷ୍ଟ ବା ଆପଣଙ୍କ ବିପକ୍ଷରେ ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ ଅଛନ୍ତି ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। କେମିତି ଲଢ଼େଇ ହେବ ପୌର ନିର୍ବାଚନ? ଆଉ ରହିଲା 2 ଦିନ ନିର୍ବାଚନ।
ଆଜ୍ଞା ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ଯେମିତି ଆପଣ ରେଜଲ୍ଟ ଆପଣ ଦେଖିଲେ, ଇଏ ବି ସେମିତି ରେଜଲ୍ଟ ସେମିତି ତାଠୁ ବେଟର୍ ବି ହେବ। ମହାନଗର ନିଗମରେ ବହୁତ ଭଲ 60+ ହେବ, 60 ତଳକୁ ଆଜ୍ଞା ଖସିବେନି। ଆପଣ ମୋତେ କହିବେନି, ମୁଁ ଯେଉଁ କଥାଟା କହୁଛି ଆପଣ ପରେ ମୋତେ କହିବେ। ଆଉ କିଛି ବି ଯଦି ସ୍ୱାଧୀନ ଅଲଗା ୱାର୍ଡ଼ରେ ଆସନ୍ତି, ଅଳ୍ପ କିଛି ଯେଉଁ ଦୁଇ ତିନିଟା ଆସିବେ, ସିଏ ବି ସେଇ ବିଜେଡ଼ି ଲୋକ।
ତେବେ ଆଜି ହେଉଛି ଶେଷ ଦିନ ଯେଉଁ ପ୍ରଚାରର ଆଜି ହେଉଛି ଶେଷ ଦିନ, ଆଜିକା ଦିନରେ କ'ଣ କ'ଣ ରହିଛି, କେଉଁଭଳି ଭାବେ ଲୋକମାନଙ୍କ ପାଖକୁ ଯିବେ, ଲୋକଙ୍କ ସମସ୍ୟା ଆହୁରି କ'ଣ ଅଛି ଟିକେ ଗମ୍ଭୀର ଭାବରେ ବୁଝିବେ। ଆଜି ଯେହେତୁ ନିର୍ବାଚନର ବା ଯେଉଁ ଶେଷ ଦିନ ହେଉଛି ଆଜି ପ୍ରଚାରର।
ଶୁଣନ୍ତୁ, ମୁଁ ସକାଳ 8ଟାରୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଥିଲି। 8ଟାରୁ ବର୍ତ୍ତମାନ ଖରା ଜୋରରେ 11ଟା ପର୍ଯ୍ୟନ୍ତ ମୁଁ କଲି। କଲା ପରେ ସେଠି ବି ମୁଁ ଯେଉଁ ପ୍ରତ୍ୟେକ ଘରେ ଯାଇକି ଚାରି ଚାରି ଥର ମୁଁ ବୁଲିଗଲାଣି ସମସ୍ତଙ୍କ ଘରେ। ସେମାନେ ମନା, କାହିଁ ଆପଣ ଆସୁଛନ୍ତି, ନିଶ୍ଚିନ୍ତ ଏଠି ଶଙ୍ଖ ଜିତିବ, ଏଠି ହେଉଛି ସମସ୍ତେ ନବୀନ ପଟ୍ଟନାୟକ ମୁହଁକୁ ଦେଖିକି ଭୋଟ ଦେବେ।
24ରେ ନିର୍ବାଚନ ସରିଲା ପରେ ଆପଣ ଫଳକୁ ଅପେକ୍ଷା କରିବେ ନା ସେଇ 24 ତାରିଖ ରାତିରୁ ନିଜ କାମରେ ଲାଗି ପଡ଼ିବେ?
ନିଶ୍ଚିନ୍ତ 24 ତାରିଖ ରାତିରୁ ହିଁ କାମରେ ଲାଗି ପଡ଼ିବି। ଆଉ ଲୋକଙ୍କ ସମସ୍ୟା, ପ୍ରତ୍ୟେକ ଘରକୁ ଫେର ଯିବି, ତାଙ୍କର ସମସ୍ୟା କ'ଣ, କେଉଁ ଗଳି କନ୍ଦିରେ କ'ଣ ସମସ୍ୟା ରହୁଛି, ତାଙ୍କର ସବୁ ଡାଟା ନେଇକି ସେ ଅନୁସାରେ କାମ ମୁଁ ଆରମ୍ଭ କରିବି।
ତେବେ ନିହାତି ଭାବେ 57 ୱାର୍ଡ଼ରେ ଯିଏ ଥିଲେ ସନ୍ତୋଷ କୁମାର ସିଂ, ସିଧାସଳଖ ତାଙ୍କ ସହ ଆମେ କଥା ହେଉଥିଲୁ। ଯେହେତୁ ସେ କର୍ପୋରେଟର ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି ବିଜେଡ଼ି ତରଫରୁ ଏବଂ ସିଧାସଳଖ ନିର୍ବାଚନକୁ ଲଢ଼ିବା ପାଇଁ ସିଧାସଳଖ ଆଗେଇ ଆସିଛନ୍ତି ଏବଂ ତାଙ୍କର ଅନେକ ସମସ୍ୟା ରହିଛି 57 ୱାର୍ଡ଼ରେ, କମ୍ୟୁନିଟି ହଲ୍ ହେଉ, ଖେଳ ପଡ଼ିଆ କଥା କହିବେ, ଏଭଳି ଅନେକ ସମସ୍ୟା ରହିଛି। ତାଙ୍କ ନୀତି ଏବଂ ତାଙ୍କ ଆଦର୍ଶ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିପାରି 24 ତାରିଖ ରାତିରୁ ସିଧାସଳଖ କାର୍ଯ୍ୟରେ ଲାଗି ପଡ଼ିବେ। ନିହାତି ଭାବରେ ଆଜିକା କର୍ପୋରେଟର ଏଇଭଳି ହେବା ଦରକାର। କିଛି ଲୋକ ଫଳକୁ ଆଶା କରି କାମକୁ ବ୍ରେକ୍ କରନ୍ତି, କିନ୍ତୁ ନିଜର ନିଷ୍ଠା ବଳରେ ରାତିରୁ ଆରମ୍ଭ ହେବ କାମ। ନିହାତି ଭାବରେ ତାଙ୍କୁ ବିଜେଡ଼ି ତରଫରୁ ଟିକେଟ୍ ପାଇଛନ୍ତି ଏବଂ ତାଙ୍କୁ ଜିତେଇବା ନିହାତି ଦରକାର। ତେବେ 57 ୱାର୍ଡ଼ର ଦିନକୁ ଦିନ ଉନ୍ନତି ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଭ ନ୍ୟୁଜ୍।